ସୋ ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାବୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ଗୋଟେ କାହାଣୀ ଶୁଣିବା, ଯେଉଁ କାହାଣୀ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ। ଗୋଟିଏ ସମ୍ପୂର୍ଣ୍ଣ ସତ କଥା। ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଯବାନ ଥାନ୍ତି, ତ ସେତେବେଳେ ସେମାନେ ବହୁତ ଝଗଡ଼ା କରନ୍ତି। ଆଉ ଝଗଡ଼ା କରି କରି ସେମାନେ ବୁଢ଼ାବୁଢ଼ୀ ବି ହେଇଯାଆନ୍ତି। ଆଉ ଯେତେବେଳେ ସେମାନେ ବୁଢ଼ାବୁଢ଼ୀ ହେଇଯାଆନ୍ତି ନା, ସେତେବେଳେ ସେମାନଙ୍କୁ ପଚାରିଲା ବେଳେ ଯେତେବେଳେ କେହି ନଥାନ୍ତି ତାଙ୍କ ପାଖରେ, ସେମାନେ ସେତେବେଳେ ଏହସାସ କରନ୍ତି। ସେତେବେଳେ ଏହସାସ କ'ଣ କରନ୍ତି? ଯେତେବେଳେ ଯବାନରେ ଯେତେବେଳେ ଝଗଡ଼ା ଟିକେ ହେଇଯାଏ ନା, ତ ସ୍ତ୍ରୀ କ'ଣ କରେ? ଟିକେ ଦୁଃଖ କଷ୍ଟ ସହି ନପାରି ସିଏ ତା ବାପ ଘରକୁ ତୁରନ୍ତ ଚାଲିଯାଏ। ଯେତେବେଳେ ସିଏ ବୁଢ଼ୀ ହେଇଯାଏ ନା, ସେତେବେଳେ ତାକୁ ଜଣାପଡ଼େ ଯେ ଏ ଦୁନିଆରେ କେହି କାହାର ନୁହଁ। ଏ ଦୁନିଆରେ ତାର ନିଜର ବୋଲି କେହି ଜଣେ ଥିଲା, ସେ ହେଉଛି ତା ସ୍ୱାମୀ, ଯାହା ସହିତ ସେ ପୁରା ଜୀବନ ସାରା ଝଗଡ଼ା କରିଥିଲା। ତେଣୁ ନିଜ ସମ୍ପର୍କକୁ ଏବେଠୁ ସଜାଡ଼ିକି ରଖ, ଠିକ୍ କରିକି ରଖ। ଝଗଡ଼ା ଝାଣ୍ଟି କିଛି ଏଥିରେ କିଛି ମିଳିବ ନାହିଁ। ତ ଆଗକୁ ବଢ଼ି ଚାଲ। ଯଦି ଆପଣ ଝଗଡ଼ା କରୁଛନ୍ତି, ତ ସମ୍ପର୍କକୁ ତୁମେ ଆଗକୁ ନେଇପାରିବନି। ତ ସ୍ୱାମୀ ସ୍ତ୍ରୀ ଭଲ ଭାବରେ ରୁହ। ବାକି ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କର, ସେୟାର କର, କମେଣ୍ଟ କର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ subscribe. Thank you, thank you, all the best. ଜୟ ଜଗନ୍ନାଥ, ନମସ୍କାର।